ଅଚାନକ ମହାପ୍ରଭୁ ଜଗନ୍ନାଥଙ୍କ କାନରେ କିଛି ମଧୁର ଧ୍ୱନି ଶୁଣାଗଲା। ଏହା ଶୁଣି ମହାପ୍ରଭୁ ଉଠି ସିଧା ମନ୍ଦିର ବାହାରକୁ ଚାଲିଗଲେ। ଜୟ ଜଗନ୍ନାଥ। ଭଗବାନଙ୍କ ଦର୍ଶନ ପାଇଁ ଆମେ ମନ୍ଦିର ଯାଆନ୍ତି। ଯଦି ଭଗବାନ ମନ୍ଦିରରୁ ବାହାରକୁ ଚାଲିଯିବେ ତେବେ? କିନ୍ତୁ ଭଗବାନ ମନ୍ଦିରରୁ ବାହାରକୁ କାହିଁକି ଯିବେ? ଆଜ୍ଞା ହଁ, ଏହା ତ ହେଉଛି ରହସ୍ୟର କଥା। ଇତିହାସରେ ଏମିତି ଏକ ସମୟ ଆସିଥିଲା ଯେତେବେଳେ ଆମ ପ୍ରିୟ ମହାପ୍ରଭୁ ମନ୍ଦିର ଛାଡ଼ି କାହା ପଛରେ ଚାଲି ଯାଇଥିଲେ। କିନ୍ତୁ ଏମିତି ସେ କାହିଁକି କରିଥିଲେ, କ'ଣ ଆପଣ ଜାଣିବାକୁ ଚାହାନ୍ତି? ଚାଲନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ମନୋହର ଲୀଳା। ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ପୁରୀ ଧାମରେ ସୂର୍ଯ୍ୟଦେବ ସମୁଦ୍ରରେ ପ୍ରବେଶ କରିସାରିଥିଲେ। ମୁଖ୍ୟ ମନ୍ଦିରର ସେବାୟତଗଣ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଶୟନ ଶୃଙ୍ଗାର ସେବା କରି ନିଜ ନିଜ ଘରକୁ ଫେରୁଥିଲେ। ପୁରୀ ମାର୍ଗରେ ଭକ୍ତଙ୍କ ଭିଡ଼ ଧୀରେ ଧୀରେ କମି ଆସୁଥିଲା। ଏହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ କାନରେ କିଛି ମଧୁର ଧ୍ୱନି ଶୁଣାଗଲା। ଧ୍ୱନି ଶୁଣିଲା ପରେ ତୁରନ୍ତ ଜଗନ୍ନାଥ ମହାପ୍ରଭୁ ଉଠିଲେ, ସିଧା ମନ୍ଦିର ବାହାରକୁ ଚାଲିଗଲେ। ଏମିତି ଲାଗୁଥିଲା ସେ ମଧୁର ଧ୍ୱନି ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ଯେଉଁ ପ୍ରକାରରେ ସୁଦାମା ନାମ ଶୁଣି ଭଗବାନ ଶ୍ରୀକୃଷ୍ଣ ଖାଲି ପାଦରେ, ନା ମୁକୁଟ ଥିଲା ନା ଶୃଙ୍ଗାର ଥିଲା, ଦ୍ୱାରିକା ମାର୍ଗରେ ଦୌଡ଼ୁଥିଲେ, ସେହି ପ୍ରକାରରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେହି ସଙ୍ଗୀତ ଯେଉଁ ଦିଗରୁ ଆସୁଥିଲା ସେହି ଦିଗକୁ ଧାଇଁ ଯାଉଥିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏମିତି କ'ଣ ଶୁଣିଥିଲେ, ଏହି ପ୍ରକାରରେ ମନ୍ଦିରରୁ ବାହାରିଗଲେ? ବାସ୍ତବରେ ପୁରୀ ପାଖରେ ଏକ ଗାଁରେ ଜଣେ ମାଳି ରହୁଥିଲା। ତାଙ୍କ ଝିଅ ନାମ ଥିଲା ପଦ୍ମା। ସେ ସମୟରେ ପଦ୍ମା ତାଙ୍କ ବଗିଚାରୁ ବାଇଗଣ ତୋଳୁଥିଲା। ତା ସହ ମହାନ କବି ଜୟଦେବ ଗୋସ୍ୱାମୀଙ୍କ ଦ୍ୱାରା ରଚିତ ଶ୍ରୀ ଗୀତ ଗୋବିନ୍ଦ ମଧ୍ୟ ଗାଉଥିଲେ। ବାସ୍, ତାଙ୍କ କଣ୍ଠରୁ ଯେଉଁ ଭକ୍ତି ରସର ଶୁଦ୍ଧତା ଝରି ଆସୁଥିଲା, ସେହିଥିରେ ହିଁ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ମନ୍ଦିର ଛାଡ଼ିବାକୁ ବାଧ୍ୟ କରିଦେଲା। ପଦ୍ମା ଏତେ ସୁନ୍ଦର ମଧୁର ସ୍ୱରରେ ଗୀତ ଗୋବିନ୍ଦ ଗାଉଥିଲେ କି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଏହି ଗୀତ ଗୋବିନ୍ଦ ଶୁଣିବାକୁ ପଦ୍ମାଙ୍କ ପଛେ ପଛେ ଚାଲି ଆସିଲେ। ପଦ୍ମା ଯେଉଁ ଉଦ୍ୟାନରେ କାର୍ଯ୍ୟ କରୁଥିଲେ ସେଠାରେ ବହୁତ କଣ୍ଟା ଥିଲା, କିନ୍ତୁ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣିବାରେ ଏମିତି ହଜି ଯାଇଥିଲେ କି ତାଙ୍କୁ ଏହା ମଧ୍ୟ ଜଣାନଥିଲା। ତାଙ୍କ ବସ୍ତ୍ର କଣ୍ଟାରେ ଲାଗି ଚିରି ଯାଇଥିଲା। ତାଙ୍କ ଉତ୍ତରୀର ଉପରିଭାଗ କଣ୍ଟାରେ ଲାଗି ଚିରି ସେହି ଉଦ୍ୟାନରେ ହିଁ ଖସି ପଡ଼ିଲା। ତାଙ୍କ ପାଦରେ ମଧ୍ୟ କିଛି କଣ୍ଟା ଗୋଡ଼ି ଫୁଟି ଯାଇଥିଲା, କିନ୍ତୁ ଆମ ପ୍ରିୟ ମହାପ୍ରଭୁଙ୍କୁ ମାଲୁମ ହିଁ ନଥିଲା। ସେ ତ ମଗ୍ନ ଥିଲେ ସେ ବାଳିକା ମୁଖରୁ ଗୀତ ଗୋବିନ୍ଦ ଶୁଣିବାରେ। କିଛି ସମୟ ପରେ ପଦ୍ମା ନିଜ କାମ ସାରି ସେଠାରୁ ଚାଲିଗଲେ। ଗୀତ ଗୋବିନ୍ଦ ମଧ୍ୟ ସମାପ୍ତ ହୋଇଗଲା। ପୁଣି ଆମ ନଟଖଟ ମହାପ୍ରଭୁ ଜଗନ୍ନାଥ ଏହି ଗୀତ ଗୋବିନ୍ଦରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇ ପୁଣି ମନ୍ଦିରକୁ ଫେରି ଆସିଲେ। ସକାଳେ ଯେତେବେଳେ ସେବାୟତ ମହାପ୍ରଭୁଙ୍କୁ ଦେଖିଲେ, ତାଙ୍କର ତ ଚେତା ହିଁ ଉଡ଼ିଗଲା। ଆରେ, ଏଇ କ'ଣ? ମହାପ୍ରଭୁଙ୍କର ବସ୍ତ୍ର କିପରି ଫାଟିଗଲା? ତାଙ୍କର ସମସ୍ତ ଶୃଙ୍ଗାର ମଧ୍ୟ ଖରାପ ହୋଇଯାଇଥିଲା। ପ୍ରକୃତରେ ଏହା ହେଲା କେମିତି? ଏହା ଦେଖି ସମସ୍ତ ସେବାୟତ ଚିନ୍ତିତ ହୋଇଗଲେ। ସେ ସଙ୍ଗେ ସଙ୍ଗେ ରାଜାଙ୍କୁ ସୂଚିତ କରାଇଲେ। ଏହା ଶୁଣି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ସମସ୍ତଙ୍କୁ କିଛି ଅମଙ୍ଗଳ ହେବାର ପ୍ରତୀତ ହେଉଥିଲା। ଶେଷରେ ରାଜା ଅନ୍ନ ଜଳ ତ୍ୟାଗ କରିଦେଲେ। ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ହେ ଜଗତପତି, ଆମେ ଏହି ପ୍ରକାରରେ ଆପଣଙ୍କୁ କେବେ ବି ଦର୍ଶନ କରିନାହୁଁ। ଆପଣଙ୍କର ଏହି ସ୍ଥିତି ଆମକୁ ବ୍ୟଥିତ କରୁଛି। କୃପା କରି ଆପଣ ଆମ ଭୁଲକୁ କ୍ଷମା କରନ୍ତୁ। ଯଦି ଆପଣଙ୍କର ସେବାରେ କିଛି ଭୁଲ ହୋଇଛି, କୃପା କରି ମୋତେ କ୍ଷମା କରନ୍ତୁ। ହେ ପ୍ରଭୁ, କୃପା କରି ଆମକୁ କ୍ଷମା କରନ୍ତୁ ପ୍ରଭୁ। ଏହି ପ୍ରକାରରେ ଅଶ୍ରୁପୂରିତ ନେତ୍ରରେ ପ୍ରାର୍ଥନା କରି ପୁରା ଦିନ ଅନ୍ନ ଜଳର ତ୍ୟାଗ କରିଦେଲେ। ତାଙ୍କର ଏହି ଅବସ୍ଥା ଦେଖି ସେହିଦିନ ରାତିରେ ମହାପ୍ରଭୁ ଜଗନ୍ନାଥ ରାଜାଙ୍କ ସ୍ୱପ୍ନରେ ଆସିଲେ ଏବଂ ତାଙ୍କୁ କହିଲେ, ହେ ମୋର ପ୍ରିୟ ରାଜା, ଚିନ୍ତା କର ନାହିଁ। ବାସ୍ତବରେ ମୋ ପ୍ରିୟ ଭକ୍ତ ଜୟଦେବ ଗୋସ୍ୱାମୀ ଯେଉଁ ଗୀତ ଗୋବିନ୍ଦ ଲେଖିଥିଲେ, ତାହା ମୋର ଅତ୍ୟନ୍ତ ପ୍ରିୟ। କାଲି ରାତିରେ ଜଣେ ବାଳିକା ମଧୁର ସ୍ୱରରେ ତାହା ଗାନ କରୁଥିଲେ। ତାହା ଶୁଣିବାକୁ କାଲି ରାତିରେ ମୁଁ ସେଠାକୁ ଚାଲି ଯାଇଥିଲି। ସେହି କନ୍ୟା ଯେଉଁଠାରେ ଗୀତ ଗୋବିନ୍ଦ ଗାନ କରୁଥିଲେ, ସେଠାରେ କିଛି କଣ୍ଟା ପଡ଼ିଥିଲା, ଯେଉଁଠି ଫସି ମୋ ବସ୍ତ୍ର ଫାଟିଗଲା। ଅଧ କପଡ଼ା ସେହିଠାରେ ହିଁ ଖସି ପଡ଼ିଲା। ଏଥିପାଇଁ ଏହି ସମ୍ପୂର୍ଣ୍ଣ ଘଟଣାରେ ତୁମର କୌଣସି ଭୁଲ ନାହିଁ। କିନ୍ତୁ ହଁ, ମୋର ଏହା ଇଚ୍ଛା କି ତୁମେ ପ୍ରତିଦିନ ସେହି କନ୍ୟାକୁ ଏଠାକୁ ଡକାଅ। ରାତିରେ ଶୟନ କରିବା ପୂର୍ବରୁ ମୋତେ ତା ଦ୍ୱାରା ଗୀତ ଗୋବିନ୍ଦ ଶୁଣାଅ। ଜଗନ୍ନାଥଙ୍କ ଆଦେଶରେ ରାଜା ସୈନିକଙ୍କୁ ତୁରନ୍ତ ସେହି ସ୍ଥାନକୁ ପଠାଇଲେ। ସମସ୍ତ ଲୋକ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସତରେ ଜଗନ୍ନାଥଙ୍କ ଉତ୍ତରୀୟର ଉପରିଭାଗ ସେହିଠାରେ ପଡ଼ିଥିଲା। ଏହା ଶୁଣି ରାଜା ସ୍ୱୟଂ ମାଳି ଏବଂ ତାଙ୍କ ପୁତ୍ରୀ ପଦ୍ମାଙ୍କ ପାଖକୁ ଗଲେ। ସେଠାକୁ ଯାଇ ତାଙ୍କୁ ଅନୁରୋଧ କଲେ କି ସେ ପୁରୀରେ ଆସି ନିବାସ କରନ୍ତୁ। ତା ସହ ମହାପ୍ରଭୁଙ୍କ ପ୍ରସନ୍ନତା ପାଇଁ ପଦ୍ମା ପ୍ରତିଦିନ ଗୀତ ଗୋବିନ୍ଦ ଗାନ କରନ୍ତୁ। ତାଙ୍କର ଏବଂ ତାଙ୍କ ପରିବାରର ରହିବା ଏବଂ ଜୀବିକାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରାଜାଙ୍କ ଦ୍ୱାରା କରାଯିବ। ଯେତେବେଳେ ପଦ୍ମା ଏହା ଶୁଣିଲେ, ସେ ଅତ୍ୟନ୍ତ ଖୁସି ହେଲେ କି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ପୂଜା ସ୍ୱୀକାର କଲେ। ଏହି ପ୍ରକାରେ ପଦ୍ମା ଏବଂ ତାଙ୍କ ପୁରା ପରିବାର ପୁରୀରେ ଆସି ନିବାସ କଲେ ଏବଂ ପ୍ରତିଦିନ ପଦ୍ମା ମହାପ୍ରଭୁ ଜଗନ୍ନାଥଙ୍କୁ ଶୟନ ସମୟରେ ଗୀତ ଗୋବିନ୍ଦ ଶୁଣାଇଲେ। ରାଜା ଏହି ସେବାକୁ ଆଦର କଲେ ଏବଂ ଗୀତ ଗୋବିନ୍ଦ ପାଇଁ ସମୟ ଏବଂ ନିୟମ ନିର୍ଦ୍ଧାରିତ କଲେ। ଖାଲି ଏତିକି ନୁହେଁ, ଏହାକୁ ସ୍ଥାୟୀ ଭାବରେ ପଥର ଉପରେ ମଧ୍ୟ ଅଙ୍କିତ କଲେ। ଏହି ପରମ୍ପରାକୁ ଆଜି ମଧ୍ୟ ଯଥାରୂପେ ପାଳନ କରାଯାଉଛି। ଆଜି ମଧ୍ୟ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଶୟନ କରାଇବା ପୂର୍ବରୁ ଗୀତ ଗୋବିନ୍ଦ ଶୁଣାନ୍ତି। ଏମିତି ହିଁ ଆମ ମହାପ୍ରଭୁ ଜଗନ୍ନାଥ, ଯିଏକି ନିଜ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ଏବଂ ନେବା ପାଇଁ ସବୁବେଳେ ତତ୍ପର ଥାଆନ୍ତି। ଜୟ ଜଗନ୍ନାଥ।